ପାଇଁ 2023 ମସିହାରେ ଯେଉଁ 33% ରିଜର୍ଭେସନ୍ ଆପଣଙ୍କର ପାର୍ଲାମେଣ୍ଟ ଏବଂ ବିଧାନସଭାରେ କରିବା କଥା, ତାକୁ ଲାଗୁ କରନ୍ତୁ। କିନ୍ତୁ ତାକୁ ଲାଗୁ ନ କରି ଯେତେବେଳେ ଚାରିଟି ରାଜ୍ୟରେ ନିର୍ବାଚନ ଥିଲା, ସେହି ସମୟରେ ଅଭିସନ୍ଧିମୂଳକ ଡିଲିମିଟେସନକୁ ପୂରେଇଛନ୍ତି। ମହିଳା ଅଧିକାର ଅଧିନିୟମ ମାଧ୍ୟମରେ, ରିଜର୍ଭେସନ୍ ମାଧ୍ୟମରେ ଡିଲିମିଟେସନ୍ ପୂରେଇଛନ୍ତି, ଯାହାକୁ ସାରା ଭାରତବର୍ଷ ପ୍ରତ୍ୟେକ ଦଳ ତାକୁ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ନିୟନ୍ତ୍ରଣ କରିବା ବାହାନାରେ ଉତ୍ତର ଭାରତ ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଦକ୍ଷିଣ ଭାରତ ସହିତ ଓଡ଼ିଶା ମଧ୍ୟ ଜନସଂଖ୍ୟା ଆମେ ମ୍ୟାନେଜ୍ କରିଛୁ, ଯାହାଫଳରେ କି ଆମର ଅଧିକାର ପାର୍ଲାମେଣ୍ଟରେ କମିଯାଉଛି, ଆମର ଦାବି ପାର୍ଲାମେଣ୍ଟରେ କମିଯାଉଛି। ତେଣୁ ଆମେ ଚାହୁଁଛୁ ମହିଳାମାନେ ଓଡ଼ିଶାରେ ସୁରକ୍ଷିତ ରୁହନ୍ତୁ। ମହିଳାମାନେ ଆଜି ଦେଖନ୍ତୁ, ପ୍ରତ୍ୟେକ ଦିନ 16ରୁ 17 ଜଣ ମହିଳା ନିର୍ଯାତନା ଶିକାର ହେଉଛି। ସେ ରେପ୍ କଥା କୁହନ୍ତୁ, ଡୋମେଷ୍ଟିକ୍ ଭାଓଲେନ୍ସ କଥା କୁହନ୍ତୁ, ନାବାଳିକା କଥା କୁହନ୍ତୁ। ଆଜି ଦେଖନ୍ତୁ, ପରଦିନ ଆପଣଙ୍କର ଆମର ଜଗତସିଂହପୁର ଜିଲ୍ଲାର ଡିଆର୍ଡିର ବାଥରୁମ୍ରେ ସିସି କ୍ୟାମେରା ଲାଗିଛି। ୟାଠାରୁ ଘୃଣ୍ୟ ଲଜ୍ଜାର କଥା କିଛି ନାହିଁ। କିଏ ଏଇଭଳି କାମ କରୁଛି, ସରକାରଙ୍କ ନଜରରେ କାହିଁକି ଆସିନି? ଇମିଡ଼ିଏଟ୍ ତା ଏଗନେଷ୍ଟ ପଦକ୍ଷେପ ଗ୍ରହଣ କରିବା ସହିତ ସାରା ଓଡ଼ିଶାରେ ଯେତେ ମହିଳାମାନଙ୍କ ପାଇଁ ବାଥରୁମ୍ ରହିଛି, ପ୍ରତ୍ୟେକ ଅଫିସରେ ତାକୁ ଯାଞ୍ଚ କରାଯାଉ। ଯଦି ସିସି କ୍ୟାମେରା ଲାଗି, ତାକୁ ୱିଡ୍ର କରାଯାଉ ଏବଂ ଯିଏ ଲଗାଇଛି ଅନୁସନ୍ଧାନ କରି ତା ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯାଉ। Thank you.